ଓଡ଼ିଶା ଛାଡ଼ି ଛତିଶଗଡ଼ ଚାଲିଗଲେ ଗୋଟିଏ ଗାଁର 25ଟି ପରିବାର। ରାଜ୍ୟ ବଦଳିଗଲା ଆଉ ତା ସହ ବଦଳିଗଲା ଠିକଣା। ଏବେ ସେମାନଙ୍କର ପରିଚୟ ଓଡ଼ିଆ ନୁହେଁ, ଛତିଶଗଡ଼ି। ବୃହତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ବୁଦ୍ଧିଜୀବୀମାନେ ଆଜିର ଦିନରେ ବି ଷଢ଼େଇକଳା ଓ ଖରସୁଆଙ୍କୁ ଝୁରି ହେଉଥିବା ବେଳେ ଓଡ଼ିଆମାନେ ଓଡ଼ିଶା ଛାଡୁଛନ୍ତି। କାହିଁକି ନା ସରକାରୀ ଯୋଜନା ଓ ସୁବିଧା ସୁଯୋଗ ନଥିବାରୁ ଓଡ଼ିଶା ବଦଳରେ ପଡ଼ୋଶୀ ରାଜ୍ୟରେ ରହିବାକୁ ପସନ୍ଦ କରୁଛନ୍ତି। ଆଜି ଯେଉଁ ବରଗଡ଼ ଜିଲ୍ଲାର ବିଜେପୁରକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି, ସେହି ବରଗଡ଼ ଜିଲ୍ଲାରୁ ଏମିତି ଏକ ଦୃଶ୍ୟ କଏଦ କରିଥିଲା କନକ ନ୍ୟୁଜ୍ କ୍ୟାମେରା ଟିମ୍।
ଭୁବନେଶ୍ୱରରୁ ବରଗଡ଼ ଜିଲ୍ଲାର ସୀମାନ୍ତରେ ପହଞ୍ଚିବା ବେଳକୁ ସଞ୍ଜ ନଇଁ ଆସିଥାଏ। କିଟିକିଟି ଅନ୍ଧାରରେ ଆମେ ପହଞ୍ଚି ସାରିଥାଉ ଛତିଶଗଡ଼ର ମଧୁଢିପା ଗାଁରେ, ଯେଉଁଠି ମହିଳାମାନେ ତୁଳସୀ ଗଛ, ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜଳାଉଥାନ୍ତି, ହୁଳହୁଳି ଦେଉଥାନ୍ତି, ଠିକ୍ ଓଡ଼ିଆ ଘରର ବୋହୂଙ୍କ ଭଳି। ପଚାରିବାରୁ ଜଣାପଡ଼ିଲା ଏମାନେ ଆଉ ଓଡ଼ିଆ ହୋଇ ରହିନାହାନ୍ତି, ବଦଳି ଯାଇଛି ଠିକଣା। ଓଡ଼ିଶାର ବିର୍ଜୁପାଲିରୁ ଗାଁର 25 ପରିବାର ଉଠି ଆସିଛନ୍ତି ଛତିଶଗଡ଼ର ରାୟଗଡ଼ ଜିଲ୍ଲାର ଏହି ଗାଁକୁ। ଆଉ କାରଣ ପଚାରିବାରୁ ଗୋଟି ଗୋଟି କରି ସମସ୍ୟା ବଖାଣିଥିଲେ ଛତିଶଗଡ଼ ଚାଲି ଆସିଥିବା ସ୍ଥାନୀୟ ବାସିନ୍ଦା।
କି ସୁବିଧା ନାଇଁ କରବାର ନବୀନ ପଟ୍ଟନାୟକ। ସେ ମଡି ହେଉଛେ, ପାଣି ସୁବିଧା ନାଇଁ। ସେ ମଡି ହେଉଛେ ଯେ ସେଠି ବନତ ଦେମି କହିଲା, ସେ ନାଇଁ ଦେଲା। ହଁ, ରମଣ ସିଂ ଦେଉଛେ, 300-300 ଦେଉଛେ କୁଇଣ୍ଟାଲରେ, ଆଉ ଫେର ଦେବା। ପରୁଟାକେ ଏସୁର ଦେଉଛେ, ଫେର ଏସୁରଟାକେ ଫେର ଦେବା।
କେତେ କରବ।
ଆଉ ସେ ନବୀନ ତ କିଛି ନାଇଁ ଦେବାର।
ଓଡ଼ିଶାର ସୁବିଧାନୁ ଛତିଶଗଡ଼ନୁ ଆମେ ଚାଉଳ ଦେଉଛୁ, ଆମକୁ ଚାଉଳ ଦେଲା, ଆଉ ଇ ଜଲକର ଆମର ଛୁଟ କଲା।
ଆଚ୍ଛା।
ଆଉ ଇହାଦେ ସେ ମଡି ଘୋଷଣା ହେଇଛି, ସେଥିରେ ଟଙ୍କା ମିଳିବ 8000। ବୋର୍ଡ଼ିଂ କୋଡ଼ି ଦେଲା, ଚାରିଟା ବୋର୍ଡ଼ିଂ, ଗୋଟେ ବୋର୍ଡ଼ିଂରେ ମଟର ଲଗେଇଦେଲା, ପାଣି ଟଙ୍କି ବନେଇଦେଲା।
ଓଡ଼ିଶା ଓ ଛତିଶଗଡ଼ର ସୀମା ନିର୍ଦ୍ଧାରଣ କରୁଛି ଗୋଟିଏ ଛୋଟିଆ ନାଳ। ଏହି ନାଳ ଡେଇଁ ଏମାନେ ଛତିଶଗଡ଼ ଚାଲି ଆସିଛନ୍ତି। ରମଣ ସିଂ ସରକାରଙ୍କ ଯୋଜନା ଓ ସୁବିଧା ସୁଯୋଗ ଏମାନଙ୍କୁ ଟାଣି ଆଣିଛି ପଡ଼ୋଶୀ ରାଜ୍ୟକୁ। ଏମାନଙ୍କ ପାଖରେ ଏବେ ଭୋଟର କାର୍ଡ, ଆଧାର କାର୍ଡ ସବୁ ମିଳୁଛି, କିନ୍ତୁ ସେସବୁ ଛତିଶଗଡ଼ ସରକାରଙ୍କର।
ସ୍କୁଲ ହଉଛି।
ମାନେ ସେପଟ ସ୍କୁଲ ଅପେକ୍ଷା ଏପଟ ସ୍କୁଲ ଭଲ। ଆପଣ ଦେଖୁଥିବେ ନାଳି ସେପଟରେ ତ ଆପଣଙ୍କର
ନୂଆପଡ଼ା ସ୍କୁଲ ଅଛି ଆମର ଏଇନ।
ଭଲ ସ୍କୁଲ, ଭଲ ପଢ଼ା ପଡୁଛି?
ହଁ, ଭଲ ଅଛି।
ପିଲା ହିନ୍ଦୀ ପଢୁଛନ୍ତି ନା ଓଡ଼ିଆ ପଢୁଛନ୍ତି?
ପିଲା କଲେଜ ଅଛି, କଲେଜ।
ପିଲାଙ୍କୁ ହିନ୍ଦୀ ପଢଉଛ ନା ଓଡ଼ିଆରେ ପଢଉଛ?
ହିନ୍ଦୀ
ସମସ୍ତଙ୍କୁ ହିନ୍ଦୀ ପଢଉଛ, ଆଉ ଓଡ଼ିଆରେ କେହି ନାହାନ୍ତି?
ହୁଁ।
ଓଡ଼ିଶା ସରକାର
ବୋନସ୍ ଦଉଛେ ବେଶୀ।
ବୋନସ୍ କେତେ ଦଉଛି?
300 ଦଉଛେ।
ଓଡ଼ିଶାରେ କେତେ ମିଳେ?
ଓଡ଼ିଶାରେ କେନ ମିଳିଛେ?
କିଛି ନାହିଁ?
ହୁଁ।
ବୋନସ୍ ନାହିଁ?
କିଛି ନା ମିଳି।
ଧାନ ପଡ଼ିଗଲେ ବା ମରୁଡ଼ି ହେଲେ?
ଧାନ ବି ମରୁଡ଼ି ହେଲେ ଆମର ତ ଏଇନି କେବେ ନାଇଁ ପାଇଁ, ଆମର ବିଜୁ ପାଇଁ ଆଣିବୁ କାହା ପାଇଁ ନା।
ଆଚ୍ଛା।
ହଁ।
ଏଠି କିନ୍ତୁ ମିଳେ?
ଏଇଟା ସବୁ ମିଳୁଛେ।
ଆଚ୍ଛା।
ଦୁଇଟି ଗାଁର ଚିତ୍ର ତ ଦେଖିଲେ, ଏବେ ଦେଖନ୍ତୁ ଦୁଇଟି ରାଜ୍ୟର ଦୁଇଟି ହସ୍ପିଟାଲର ଚିତ୍ର। ଗୋଟିଏ ସେଇ ବରଗଡ଼ ଜିଲ୍ଲାର, ଅନ୍ୟଟି ଛତିଶଗଡ଼ ରାୟଗଡ଼ ଜିଲ୍ଲାର। ଗୋଟିଏ CHC ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅନ୍ୟଟି PHC ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସଫାସୁତୁରା ବ୍ୟବସ୍ଥିତ ଢଙ୍ଗରେ ଛତିଶଗଡ଼ରେ ସ୍ୱାସ୍ଥ୍ୟସେବା ଚାଲିଥିବା ବେଳେ ଆମ ରାଜ୍ୟର ହସ୍ପିଟାଲରେ ଢୁଳାଉଛନ୍ତି ହସ୍ପିଟାଲ କର୍ମଚାରୀ। ଆଉ ଏହିସବୁ ସୁବିଧା ସୁଯୋଗ ସୀମାନ୍ତର ଲୋକଙ୍କୁ ଛତିଶଗଡ଼କୁ ଟାଣି ନେଉଛି।
ଏ ଛତିଶଗଡ଼ ଆସିଲୁ ବେଳକେ ବହୁତ ସୁବିଧା ହେଲା ଆମକୁ।
କ'ଣ କ'ଣ ସୁବିଧା?
ଆମକୁ ବୋନସ୍ ମିଳିଲା।
ଧାନ ବୋନସ୍?
ଧାନ ବୋନସ୍ 300 ଟଙ୍କା ଦେଉଛି।
ବସ୍ତା ପିଛା?
ହଁ, କୁଇଣ୍ଟାଲ ପିଛା।
କୁଇଣ୍ଟାଲ ପିଛା।
କୁଇଣ୍ଟାଲ ପିଛେ 300 ଟଙ୍କା ମିଳୁଛି। ଆରେ ବୋନସ୍ ଆଣି ଆସିଲୁ ନା ଆମେ, ସାଙ୍ଗେ ସାଙ୍ଗେ ଦେଇଦେଲେ।
ଓଡ଼ିଶାରେ ମିଳୁନି?
ଓଡ଼ିଶାରେ ମିଳୁନାହିଁ। ଘର ବନାଇବାର ସବୁ ଇନ୍ଦିରା ଆବାସ ଦେଉଛି, ଟଙ୍କା ସାଙ୍ଗେ ସାଙ୍ଗେ ଦେଇ ଦେଉଛି। ଦୁଇଥର ତିନିଥର କରି ଦୁଇ ତିନି କିସ୍ତି କରି କରି ସବୁ ଟଙ୍କା ଦେଉଛନ୍ତି।
ସମସ୍ତଙ୍କୁ ମିଳୁଛି?
1.5 ଲାଖ ଟଙ୍କା ଦେଉଛି।
ଏବେ ପ୍ରଶ୍ନ ଉଠିଛି, କାହିଁକି ସୀମାନ୍ତକୁ ପହଞ୍ଚି ପାରୁନି ସରକାରୀ ସୁବିଧା ସୁଯୋଗ? ପ୍ରତି କଥାକୁ ଛତିଶଗଡ଼କୁ ଆକ୍ଷେପ କରୁଥିବା ଆମ ସରକାର ପଛରେ ପଡ଼ିଯାଉଛନ୍ତି କି? ଓଡ଼ିଆ ଲୋକ ଓଡ଼ିଶା ବଦଳରେ ଛତିଶଗଡ଼କୁ କାହିଁକି ଆପଣାର ଭାବୁଛନ୍ତି? Bureau report, Kanak news.